ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଏ ଜିନା, ଥାଳିଟା ନେଇକି ଆସ।
ଆଜି କଣ ଆଣିଛ?
ଆଜି ଦେଖିଲ କଣ ଆଣିଛି?
ମାଛ ମୁଣ୍ଡ।
ମାଛ ମୁଣ୍ଡ ମାନେ ରୋହି ମାଛ ମୁଣ୍ଡ, ଖାଲି ମାଛ ମୁଣ୍ଡ ନୁହଁ, ଇଏ ହେଉଛି ରୋହି ମାଛ ମୁଣ୍ଡ। ତା ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ରୋହି ମାଛ ମୁଣ୍ଡ। ଆଜି ଏ ରୋହି ମାଛ ମୁଣ୍ଡରେ ଆଜି ଗୋଟେ ଜବରଦସ୍ତ ରେସିପି ବନିବ। ଜିନା, ତ ବନେଇ ପାରିବ ତ?
ହଁ।
ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ରୋହି ମାଛ ମୁଣ୍ଡରେ ଆଜି ଜବରଦସ୍ତ ରେସିପି କ'ଣ ବନିବ, କେମିତି ବନିବ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ମାସ ସେୟାର କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଜିନା, ତମେ ତାକୁ ରାନ୍ଧିବ, ମାନେ ରୋଷେଇ କରିବ। କାଟକୁଟି ତମେ ଆକୁ କରିବନି ତ ପନିରଟା ପାଉଁଶଟା ଆଣି ମୋତେ ଦେଇଦିଅ। ମୁଁ ଫଟାଫଟ କାଟକୁଟି କରି ଧୁଆ ଧୁଆ କରି ତମକୁ ଦେଇଦେବି। ଦେଇଦେଲେ ତମେ ଆଜି ଜବରଦସ୍ତ ରେସିପିଟା ଫଟାଫଟ ରୋଷେଇ କରିଦେବ। ନିଅ, ଆକୁ ରଖିଦିଅ ଏଇଠି। ରଖିଦେଇ ଫଟାଫଟ ପନିର ପାଉଁଶ ମୋତେ ଆଣିକି ଦେଇଦିଅ।
ହଁ।
ଦେଖନ୍ତୁ, ଜିନା ପନିକି ଦେଇଛନ୍ତି, ପାଉଁଶ ଦେଇଛନ୍ତି, ଆଉ ଗୋଟେ ଛୋଟ ବାଉଲ ଦେଇଛନ୍ତି ମାଛ କାଟି ସେଥିରେ ରଖିବା ପାଇଁ, ମାଛ ମୁଣ୍ଡ କାଟି ରଖିବା ପାଇଁ। ଏବେ ମାଛ ମୁଣ୍ଡ କାଟିବା, କିନ୍ତୁ ପାଉଁଶ ଟିକେ ହାତରେ ବୋଳିଦେବା। ପାଉଁଶ ଟିକେ ହାତରେ ବୋଳିଦେଲେ ମାଛ ମୁଣ୍ଡ ଧରିକି କାଟିବା ପାଇଁ ବଢ଼ିଆ ସୁବିଧା ହେବ, ଆଉ ଖସିବନି। ଏ ପାଉଁଶ ହାତରେ ବୋଳିଦେଲି। ଏବେ ମାଛ ମୁଣ୍ଡ ଧରିକି କାଟିବା। ଏଠି କଟା ହେଇଗଲା। ଏଇଭଳି ପ୍ରୋସେସିଂରେ ଏଇ ତିନିଟାକ ମାଛ ମୁଣ୍ଡ କାଟିକି ଏଇଥିରେ ରଖିଦେବା। ଏବେ ମାଛ ମୁଣ୍ଡ କଟା ସରିଗଲା। ଏଠି ତା ଗାଲିସ ଅଛି, ଗାଲିସଟା ବାହାର କରିଦେବା। ଏଇଭଳି ପ୍ରୋସେସିଂରେ ସବୁଯାକ ମାଛରୁ ଗାଲିସି ବାହାର କରିଦେବା। ଏବେ ସବୁଯାକ ମାଛ ମୁଣ୍ଡରୁ ଗାଲିସ ଛଡ଼ା ସରିଗଲା। ଏବେ ମାଛକୁ ଧୋଇଦେବା। ଏ ବାଲ୍ଟିରେ ପାଣି ଅଛି, ଏ ପାଣିରେ ସବୁଯାକ ମାଛ ମୁଣ୍ଡ ପକାଇବା। ପକେଇକି ତାକୁ ବଢ଼ିଆ ସେ ପୁରା ମକଚି ମକଚିକା ଧୋଇବା। ମକଚି ମକଚି ଧୋଇଦେଲେ ଯେଉଁ ପାଉଁଶ ଆମେ ହାତ ହେଇଥିଲେ ମାଛ ମୁଣ୍ଡ ଧରିଥିଲେ, ସବୁ ପାଉଁଶଟା ଲାଗିଛି, ସେ ବଢ଼ିଆ ସେ ପୁରା ପରିଷ୍କାର ଛାଡ଼ିଯିବ। ପୁରା ପରିଷ୍କାର ତାକୁ ଏମିତି ମକଚି ମକଚି ତାକୁ ଧୋଇବା। ଏବେ ବଢ଼ିଆ ସେ ତାକୁ ମକଚି ମକଚି ଧୋଇଦେଲି। ଏବେ ସବୁଯାକ ମାଛ ମୁଣ୍ଡ ଏଇ ଗାଙ୍ଗୁଲାକୁ ସବୁ ଯାକ ରଖିଦେବା। ଏବେ ମୋ କାମ ସରିଗଲା। ଏବେ ଜିନା କାମ ଷ୍ଟାର୍ଟ ହେଇଗଲା। ଜିନା, ନିଅ। ଦେଖ, ମାଛ ମୁଣ୍ଡ ତାକୁ କାଟକୁଟି କରି ବଢ଼ିଆ ତାକୁ ଧୁଆ ଧୁଇ କରିଦେଇଛି। ତମେ ଆଉ ଥରେ ଧୋଇଦେବ। ଧୋଇ ଦେଇକି ବଢ଼ିଆ ସେ ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ।
ଏ ଜିନା, ମାଛକୁ ପରିଷ୍କାର କରି ଆଉ ଥରେ ଧୋଇଦେଲେ ତ?
ହଁ। ହଁ।
ଠିକ ଅଛି, ଏଥିରେ ଲୁଣ ହଳଦୀ ପକେଇଦେଲ। ଏବେ ହଳଦୀ ପଡ଼ିଗଲା, ଆଉ ଲୁଣ ଟିକେ ଦିଅ। ଏବେ ଲୁଣ ପଡ଼ିଗଲା। ଏବେ ତାକୁ ବଢ଼ିଆ ସେ ଗୋଳେଇ ଦେବା। ଆଚ୍ଛା, ତମେ ଗ୍ୟାସ୍ ଚୁଲା ଲଗେଇ ଦେଇଛ?
ହଁ।
ଏ ତାୱା ବସେଇ ଦେଇଛ?
ହଁ।
ତାୱା ଗରମ ହେଇଗଲାଣି?
ହଁ।
ଏବେ ସୋରିଷ ତେଲ ପକେଇ ଦିଅ।
ହଁ।
ମୁଁ ମାଛଟା ଗୋଳେଇ ଦଉଛି, ହେଲା?
ହଁ।
ଲୁଣ ହଳଦୀ ତାକୁ ପୁରା ମିଶେଇ ମିଶେଇ ତାକୁ ପୁରା ବଢ଼ିଆ ତାକୁ ଗୋଳେଇ ଦେବା। ନିଅ, ଏବେ ଲୁଣ ହଳଦୀ ଗୋଳେଇ ଦେଲି। ତାକୁ ବଢ଼ିଆ ସେ ପୁରା କଟାକି ତାକୁ ଭାଜି ଦିଅ, ହେଲା?
ହଁ।
ନା?
ହଁ।
ମାଛ ମୁଣ୍ଡ ଭାଜି ହେଇଗଲାଣି?
ହଁ।
ଏବେ ଥାଳି ସବୁ ଯାକ କାଢି ଦିଅ।
ହଁ।
ଆଚ୍ଛା, ସବୁ ଯାକ କାଢି ଦିଅ। ଆଉ ଏଇ ଯୋଉ ମାଛଟା ଅଛି, ତାକୁ ଭାଜି ଦେଇ ମାଛ ମୁଣ୍ଡଟା ଭାଜି ଦିଅ, ହେଲା?
ହଁ।
ଆଚ୍ଛା, ତମେ ମାଛ ମୁଣ୍ଡ ଭାଜିବା ଭିତରେ ମୁଁ ଆଳୁ ଟମାଟୋ ଟିକେ କାଟି ଦଉଛି, ହେଲା? ଦେଖନ୍ତୁ, ଗୋଟେ ଟମାଟୋ ନେଇଛି, ତାକୁ ଧୋଇଦେବା ଟିକେ। ଆଉ ଦୁଇଟା ଆଳୁ ନେଇ ତାକୁ ବି ଧୋଇଦେବା। ଏବେ ଟମାଟୋ କାଟିଦେବା। ଜିନା, ଏଇ ମାଛ ମୁଣ୍ଡ ଭାଜି ଦିଅ।
ହଁ। ହଁ।
ଆଳୁ କେମିତି ପତଳା ପତଳା କରି କାଟିବା?
ହଁ।
ଦେଖିଲ, ହଉଛି ଠିକ?
ହଁ।
ଏବେ ପତଳା ପତଳା କରିକି କାଟିଦେବା ଏଇ ଆଳୁଟା ବି। ଦୁଇଟା ଆଳୁ ଆଉ ଗୋଟେ ଟମାଟୋ। ଏବେ କଟା ସରିଗଲା ନା?
ହଁ।
ଫଟାଫଟ ସେ ମାଛକୁ ଭାଜିଦିଅ।
ହଁ।
ମାଛ ମୁଣ୍ଡକୁ ଫଟାଫଟ ଭାଜିଦିଅ।
ମାଛ ମୁଣ୍ଡ ଭଜା ସରିନି?
ନାଇଁ।
ଆଚ୍ଛା, ତମେ ଭାଜିବା ଭିତରେ ମୁଁ ମସଲା ଟିକେ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି। ଦେଖନ୍ତୁ, ଗୋଟେ ପିଆଜ ତାକୁ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ଟମାଟୋ ତାକୁ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ବୁଦା ରସୁଣ ତାକୁ ଛଡ଼େଇ ଦେଇଛି, ଆଉ ଗୋଟେ ଛୋଟ ଅଦା ତାକୁ ଛଡ଼େଇ ଛୋଟ ଛୋଟ କରି କାଟି ଦେଇଛି। ଏବେ ଗ୍ରାଇଣ୍ଡର ଜାରକୁ ଦେଇଦେବା। ଏବେ ୟାକୁ ମସଲା ବାଟିକି ନେଇ ଆସିବା। ଜିନା, ମସଲା ବାଟିକି ନେଇ ଆସିଲି।
ହଁ। ହଁ।
ତ ମାଛ ମୁଣ୍ଡ ଭଜା ସରିଗଲାଣି?
ହଁ।
ହଉ, ସଜା ଥାଳିକି କାଢ଼ିଦିଅ ଫଟାଫଟ, ହେଲା? ଫଟାଫଟ କାଢ଼ିଦିଅ, ଫଟାଫଟ ରୋଷେଇଟା ଷ୍ଟାର୍ଟ କରିଦିଅ। ରୋଷେଇ ତ ଷ୍ଟାର୍ଟ ହେଇଗଲାଣି, ହେଲେ ମାଛ ମୁଣ୍ଡ ମସଲା ଝୋଳଟା ରୋଷେଇଟା ଫଟାଫଟ ଷ୍ଟାର୍ଟ କରିଦିଅ, ହେଲା?
ହଁ।
ଏବେ ସବୁ ଯାକ କାଢ଼ିଦେଲ, ଏବେ ତାୱାଟା ବାହାର କରିଦିଅ। ତାୱା ବାହାର କରିଦେଇକି କଡ଼େଇ ବସେଇ ଦିଅ, ହେଲା?
ହଁ।
ଜିନା, କଡ଼େଇ ବସେଇ ଦେଇଛ?
ହଁ। ହଁ।
ନିଅ, ସୋରିଷ ତେଲ ନିଅ। ଏବେ ସୋରିଷ ତେଲ କଡ଼େଇରେ ପକେଇ ଦିଅ। ଆଇଁଷ ମାନେ ତ ସୋରିଷ ତେଲ। ଆଉ ଏବେ ସୋରିଷ ତେଲ ସେଥିରେ ପଡ଼ିଗଲା। ସେଥିରେ ପିଆଜ ଟିକେ କଷେଇବା, ଭାଜିବା ଟିକେ, ନାଇଁ କି?
ହଁ।
ଦେଖନ୍ତୁ, ଗୋଟେ ପିଆଜ ତାକୁ ଛୋଟ ଛୋଟ କରି କାଟି ଦେଇଛି। ଏ ପିଆଜ ସେଥିରେ ପକେଇ ତାକୁ ଭାଜିବା। ନିଅ ଜିନା, ପିଆଜଟା ପକେଇ ତାକୁ ବଢିଆ ସେ ତାକୁ ଟିକେ ଭାଜ, ହେଲା?
ହଁ।
ଆଉ ପିଆଜ ତ ପୁରା ଭାଜି ହେଲାଣି।
ହଁ।
ଏବେ ସେଥିରେ କଣ ପକେଇବା?
ବଟା ମସଲା ପକେଇବା।
ବଟା ମସଲା?
ହଁ।
ନିଅ, ବଟା ମସଲା ପକେଇ ଦିଅ। ବଟା ମସଲା ପକେଇ ଦେଇକି ତାକୁ ବଢିଆ ସେ ତାକୁ ମିଶେଇ ମିଶେଇ ପୁରା କଷା ହବ, ହେଲା?
ହଁ।
ମସଲା ତ ପୁରା କଷିଗଲାଣି।
ହଁ।
ଏବେ ସେଥିରେ କଣ ପକେଇବା?
ଗୁଣ୍ଡ ମସଲା ପକେଇବା।
ଗୁଣ୍ଡ ମସଲା ପକେଇବା?
ହଁ।
ହଉ, ଗୁଣ୍ଡ ମସଲା ପକାଅ। ଏଇଟା କଣ, କୋଉ ଗୁଣ୍ଡ ମସଲା?
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ, ହଉ ପକାଅ।
ଲଙ୍କା ଗୁଣ୍ଡ।
ହଉ ପକାଅ।
ଧନିଆ ଗୁଣ୍ଡ।
ହଉ ପକାଅ।
ଜିରା ଗୁଣ୍ଡ।
ହଉ ପକାଅ।
ଫିସ୍ ମସଲା।
ହଉ ପକାଅ। ଏବେ ଗୁଣ୍ଡ ମସଲା ସବୁ ଯାକ ପଡିଗଲା।
ହଁ।
ସେଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦବା।
ହଁ।
ଏବେ ସ୍ୱାଦ ଅନୁସାରେ ଲୁଣ ପଡିଗଲା। ତାକୁ ବଢିଆ ସେ ପୁରା ମିଶେଇ ମିଶେଇ ତାକୁ କଷେଇ ଦିଅ, ହେଲା?
ହଁ।
ଏବେ ମସଲା ତ ପୁରା କଷି ହେଲାଣି।
ହଁ।
ଏବେ ସେଥିରେ କଣ ପକେଇବା?
ଆଳୁ ଟମାଟୋ ପକେଇବା।
ଆଳୁ ଟମାଟୋ ତ?
ହଁ।
ଏବେ ପକେଇ ଦଉଛୁ ଏଁ?
ହଁ।
ଏବେ ଆଳୁ ଯୋଉ କାଟିଥିଲେ ଏବେ ପକେଇଦବା। ଏ ଯୋଉ ଟମାଟୋ କାଟିଥିଲେ ଏବେ ପକେଇଦବା। ଏବେ ଟମାଟୋ ଆଳୁ ପଡିଗଲା। ତାକୁ ବଢିଆ ସେ ମିଶେଇ ମିଶେଇ ତାକୁ ପୁରା କଷେଇ ଦିଅ, ହେଲା?
ହଁ।
ମସଲା, ଟମାଟୋ, ଆଳୁକୁ ବଢିଆ ସେ ପୁରା ମିଶେଇ ମିଶେଇ ତାକୁ କଷାଅ। ଏବେ ଆଳୁ ଟମାଟୋ ମସଲା ତ ପୁରା କଷି ହେଇଗଲାଣି।
ହଁ।
ଏବେ ସେଥିରେ କଣ ପକେଇବା?
ପାଣି ଦବା।
ପାଣି ଦେଇଦବା ତ?
ହଁ।
ମୁଁ ପାଣି ଢାଳୁଛି, କହିବ କେତିକି ଦବା, ହେଲା?
ହଁ।
ହବ ସେତିକି?
ହଁ, ଏତିକି ଥାଉ।
ହବ?
ହଁ।
ଏବେ ତାକୁ ବଢିଆ ସେ ମିଶେଇ ମିଶେଇ ତାକୁ ପୁରା ମିଶେଇ ଦିଅ।
ହଁ।
ଆଚ୍ଛା, ଆଳୁ ଟମାଟୋ ଆକୁ ସିଝେଇବା ପାଇଁ କେତେ ସମୟ ଛାଡିବା?
10-15 ମିନିଟ୍ ଛାଡ଼ିଦବା।
10-15 ମିନିଟ୍ ଛାଡିଦବା।
ହଁ।
10-15 ମିନିଟ୍ ପରେ ଦେଖିବା।
ହଁ।
ଆଉ ଏବେ 10-15 ମିନିଟ୍ ହେଇଗଲାଣି।
ହଁ।
ଦେଖ, ଏ ଆଳୁ ପୁରା ସିଝିକି ପୁରା ରେଡି ହେଇଗଲାଣି, ଝୋଳ ବି ପୁରା ରେଡି ହେଇଗଲାଣି।
ହଁ।
ଏବେ ସେଇଥିରେ ମାଛ ମୁଣ୍ଡ ପକେଇଦବା।
ହଁ।
ରୋହି ମାଛ ମୁଣ୍ଡ ପକେଇଦବା। ପକେଇ ଦଉ ସବୁ ଜାଗା ଏଁ?
ହଁ।
ଏବେ ରୋହି ମାଛ ମୁଣ୍ଡ ସେ ଝୋଳରେ ସବୁ ଯାକ ପକେଇଦବା। ଏବେ ସବୁ ଯାକ ରୋହି ମାଛ ମୁଣ୍ଡ ଝୋଳରେ ପଡ଼ିଗଲା। ତାକୁ ଏଇ ପିଠା କରିକାରେ ଟିକେ ଏମିତି ଦାବି ଦାବି ଟିକେ ଦବା। ଜିନା, ଏ ଝୋଳ ତ ଆଳୁ ପୁରା ସିଝିକି ପୁରା ରେଡି ହେଇଛି।
ହଁ। ହଁ।
ମାଛ ମୁଣ୍ଡ ତାକୁ କଡ଼ା କରି ତ ଭାଜି ଦେଇଛ।
ହଁ।
ଖାଲି ଝୋଳ ଟିକେ ଜଷ୍ଟ ମିଶିବା ପାଇଁ ଆକୁ 5 ମିନିଟ୍ ଟିକେ ଛାଡ଼ିଦବା। 5 ମିନିଟ୍ ପରେ ଦେଖିବା।
ହଁ।
ଆଉ ଏବେ 5 ମିନିଟ୍ ହେଇଗଲାଣି।
ହଁ।
ଦେଖ, ଝୋଳ ପୁରା ଫୁଟି ପୁରା ରେଡି ହେଇଗଲାଣି।
ହଁ।
ଏବେ ସେଥିରେ ଧନିଆ ପତ୍ର ଦିଟା ପକେଇଦବା। ଧନିଆ ପତ୍ର ପକେଇଦେଲେ ତାର ବାସ୍ନା ବଢିଆ ଆସିବ, ଖାଇବାକୁ ବଢିଆ ଲାଗିବ, ତା ଫ୍ଲେଭର ବି ବହୁତ ବଢିଆ ଆସିବ। ଏବେ ଧନିଆ ପତ୍ର ପଡିଗଲା। ତମେ ସେଟା ହାତରେ କଣ ଧରିଛ?
ଗରମ ମସଲା।
ଗରମ ମସଲା?
ହଁ।
ହଉ, ପକେଇ ଦିଅ। ଏବେ ଗରମ ମସଲା ପଡିଗଲା, ଧନିଆ ପତ୍ର ପଡିଗଲା, ଏ ଝୋଳ ପୁରା ଏବେ ରେଡି ହେଇଗଲା। ଇଏ କୋଉ ଝୋଳ କହିଲ? ରୋହି ମାଛ ମୁଣ୍ଡ ମସଲା ଝୋଳ ଏବେ ପୁରା ରେଡି। ଜିନା, ମୁଁ ଭାତ ବାଡ଼ିକି ଧରିକି ପଳେଇ ଆସିଲି।
ହଁ।
ତମେ ଚୁଲି ପାଖରେ ବସିକି ରୋଷେଇ କରୁଛ। ମତେ ଖୁବ ଜୋରେ ଭୋକ ଲାଗିଲାଣି। ଦିଅ ଏଠିକି ବାଢ଼ିଦେଲ। ମୁଁ କହିଲି ଗରମା ଗରମ ଅଛି ନା, ଗରମା ଗରମ ଖାଇଦବା, ମୋର ଭୋକ ବି ଜୋର ବଢ଼ିଗଲାଣି। ଆଜି ଏତେ ସୁନ୍ଦର ଭାବରେ ଆଜି ରାନ୍ଧିଛ ରୋହି ମାଛ ମୁଣ୍ଡ ମସଲା ଝୋଳ ନା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ଆଜି ରାନ୍ଧିଛନ୍ତି ରୋହି ମାଛ ମୁଣ୍ଡ ମସଲା ଝୋଳ। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ତା ସହିତ ଅଛି ଉଷୁନା ଭାତ। ଆଉ ଉଷୁନା ଭାତ ଗରମ ଅଛି, ଆଉ ରୋହି ମାଛ ମୁଣ୍ଡ ମସଲା ଝୋଳ ଇଏ ବି ଗରମ ଅଛି। ଗରମା ଗରମ ହବ ପଛକେ ଆଉ ଡେରି କରିବାନି। ଏବେ ଚାଲନ୍ତୁ ଫଟାଫଟ ଖାଇବା ଷ୍ଟାର୍ଟ କରିବା। ଜିନା ଏତେ ଦିନ ପରେ ବନେଇଛନ୍ତି ରୋହି ମାଛ ମୁଣ୍ଡ ମସଲା ଝୋଳ। ଦେଖନ୍ତୁ, ତା ଝୋଳଟା କେତେ ବଢ଼ିଆ ଦେଖାଯାଉଛି, ମାନେ ତା ଗ୍ରେଭିଟା କେତେ ବଢ଼ିଆ ଦେଖାଯାଉଛି। ଏ ଭାତରେ ଗୋଳେଇ ଦେବା, ଗୋଳେଇ ଗୋଳେଇକା ଖାଇବା। ଜିନା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି।
ହଁ।
ମାଛ ମୁଣ୍ଡ ବି ବହୁତ ବଢ଼ିଆ ଲାଗୁଛି।
ପୁରା ଗରମ ଅଛି, ବାମ୍ଫ ବାହାରୁଛି। ରୋହି ମାଛମୁଣ୍ଡ ମସଲା ଝୋଳ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।